ମୋ ଜୀବନ ସେ ସାରେ, କଲିଜା କଲିଜାଠୁ ବଡ଼ ବି ସାରେ, କହିପାରିବିନି। ମାର ବେଦନା ସେ ମା ହିଁ ଜାଣିବି।
ଘରେ ପୁଅକୁ ଅପେକ୍ଷା କରି ରହିଥିଲା ମା, କିନ୍ତୁ ପୁଅର ଫୋନ୍ରୁ ମାଆକୁ ଆସିଲା ଫୋନ୍ କଲ୍। କିନ୍ତୁ ସେ ଫୋନ୍ କଲ୍ଟି ପୁଅର ନଥିଲା, ଥିଲା ଅପହରଣକାରୀଙ୍କର। ଏବଂ ସେ ପୁଅର ମୁଣ୍ଡ ଜାମିନ ରଖି 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। କିନ୍ତୁ ପ୍ରକୃତରେ ସେ ସମୟର ଘଟଣା କ'ଣ ଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଜଗବନ୍ଧୁ ନାୟକ, ଯାହାଙ୍କୁ ଅପହରଣ କରିଥିଲେ ଅପହରଣକାରୀ, ତାଙ୍କ ମା ଅଛନ୍ତି, ତାଙ୍କଠାରୁ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଅପେକ୍ଷା କରିଥିଲେ ପୁଅକୁ, ପୁଅ ଯାଇଛି ସକାଳୁ, ଘରକୁ ଆସିବ, ଖାଇବ, ପିଇବ, ଶୋଇବ, କିନ୍ତୁ ଆପଣଙ୍କୁ କଲ୍ ଆସୁଛି ପୁଅର, ସେଠି ଆପଣଙ୍କୁ କୁହାଯାଉଛି 2 ଲକ୍ଷ ଟଙ୍କା ଦିଅନ୍ତୁ, ପୁଅକୁ ଛଡ଼ାଯିବ। କେମିତି ଥିଲା ସେ ସମୟ?
ସାର୍, ସେ ଥରେ ତ ଛାତି ଥରା କାହାଣୀ। ସେ ମା ପୁଅ ତ ସମ୍ପର୍କ ସାର୍ ଜାଣିଛନ୍ତି। ମୁଁ ତ କାଠ ପାଲଟି ଯାଇଥିଲି ସାର୍, ମୋ ଦେହରେ ଜୀବନ ବି ନଥିଲା। ମୋ ପୁଅ କେମିତି ଉଦ୍ଧାର ପାଇବ, ମୋ ପୁଅ କେମିତି ସେ ଜାଗାରୁ ଆସିବ, ମୋ ପାଖରେ ବି ଅର୍ଥ ଅଭାବ ସାର୍, ମୁଁ କେଉଁ ପଟରେ ବୁଦ୍ଧି ପାଇଲି ନାହିଁ ସାର୍। ତାଙ୍କ ଗୋଡ଼ ହାତ ଧରିଛି, ମୋ ପୁଅକୁ ଫେରେଇ ଦିଅ। ମୁଁ ବି ମା ଗୋଟାଏ, ତୁମକୁ କଥା ଦେଉଛି, ତୁମ ଟଙ୍କା ମୁଁ ଫେରେଇବି। କ'ଣ ହେଇଛି ଜମିବାଡ଼ି କଥା ମୁଁ ସେ ବିଷୟରେ ବି କିଛି ଜାଣିନି। ପୁଅ ଆସୁ, ପୁଅକୁ ଆଣିକିରି ଆସ, ମୁଁ ସବୁ ବୁଝି ସାରିକି ଯାହା ଗୋଟେ ଫାଇନାଲ୍ କରିବି। ଇଏ କରି ତାଙ୍କୁ ବହୁତ ଗୋଡ଼ ହାତ ଧରିଛି। ସେ ବି କହିଲେ, ତୁମେ ମରିଗଲେ ବି ଆମର କିଛି ଦରକାର ନାହିଁ। ସେ ସେଇଠୁ ଦୁନିଆ ଧମକା ଧମକି କରି ତାପରେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ। ସେଇଠୁ ରାତି ରାତି ସେମିତି ଖଡ଼ା ରାତି ପାଇଲା, ସେମିତି ବସିଛୁ, ଖିଆ ନାହିଁ ପିଆ ନାହିଁ, କାନ୍ଦ ବୋବାଳି ଘରେ ସେମିତି ବସିଛୁ, ରାତି ପାଇଲା ସେଇଠୁ ସାଢ଼େ
ଯେତେବେଳେ ମ୍ୟାଡ଼ାମ୍, ଯେତେବେଳେ ସିଏ ଆପଣଙ୍କୁ ଟଙ୍କା ମାଗିଲେ, ପୁଅକୁ କିଡ଼ନାପ୍ ହେଇଛି ବୋଲି ଜାଣିଲେ, ସେତେବେଳେ ଆପଣଙ୍କ ମନରେ କ'ଣ ଚାଲୁଥିଲା ପ୍ରକୃତରେ?
ମୁଁ ଜାଣିନଥିଲି ଯେ ମୋ ପୁଅକୁ ଆଉ ଫେରି ପାଇବି ବୋଲି। ମୁଁ କହିଲି, ମୋ ପୁଅକୁ ଯେତେବେଳେ ସେ କିଡ଼ନାପ୍ କରିଛନ୍ତି ମାନେ ସେ କ'ଣଟା କରିଦେଇ ବସିବେ। ମୁଁ ସେତିକି ତାରିଣୀ ମାଆକୁ ଶରଣ କରି ବସିଥିଲି। ମୁଁ କହିଲି, ମା ତାରିଣୀ ଲୋ, ତୁ ମୋ ପୁଅକୁ ଉଦ୍ଧାର କରିଦେ, ତୋତେ ସୁନାରେ ମୁଣ୍ଡ ଦେବି। ମୋ ଜୀବନ ସେ ସାରେ, କଲିଜା କଲିଜାଠୁ ବଡ଼ ବି ସାରେ, କହିପାରିବିନି। ମାର ବେଦନା ସେ ମା ହିଁ ଜାଣିବି ସାରେ। ମୁଁ ରାତି ଖଡ଼ା ଖଡ଼ ସେମିତି ବସିଛି, ପ୍ରଭୁ ମାଆକୁ ଧ୍ୟାନ କରିଛି, ମା ମୋ ପୁଅକୁ ଫେରେଇ ଦିଅ ମୋ କୋଳକୁ। ମୁଁ ଯେତିକି ଟଙ୍କା ଯାହା ଅଛି ତାଙ୍କୁ ସୁଝିବି, ମୋ ପୁଅ ମୋର ଦରକାର। ମା ମୋତେ ଫେରେଇ ଦେଇଛନ୍ତି, ସେତିକି ମୁଁ ଖୁସି। ମୋ ପୁଅ
ଯେତେବେଳେ ଆପଣଙ୍କୁ କେତେ ଥର ଏମିତି କଲ୍ ଆସିଲା, କେତେ ଥର ସେ
କଲ୍ ଆସିଛି ଚାରିଥର, ରାତିରେ ଚାରି ପାଞ୍ଚ ଥର ଆସିଛି। ଥାନାରେ ବି ଆସିଥିଲା, ଥାନାରେ ମୋ ପୁଅ ରିସିଭ୍ କରିବ, ତାଠୁ ମୋବାଇଲ ବି ଛଡ଼େଇ ନେଇ ସୁଇଚ୍ ଅଫ୍ କରିଦିଅନ୍ତି। ତାପରେ ଏଠି ଘରେ ବି ଅଇଲା ଦୁଇ ଚାରି ଥର, ଆଉ ତାପରେ ସୁଇଚ୍ ଅଫ୍ ହେଇଯାଇଛି, ଆଉ ଫୋନ୍ ଯେତେ ଲଗେଇଲୁ।
ତାପରେ ଆପଣ କ'ଣ କଲେ?
ତାପରେ ତ ଅବସ୍ଥା ଜାଣିଥିବେ ସାର୍, କ'ଣ କହିବି ଆଉ ସେ ଦୁଃଖ କାହାଣୀ। ଥାନାକୁ ଯାଇଥିଲି, ଥାନାରେ ଏଫଆଇଆର୍ ଦେଲି, ଥାନାରେ ସବୁ ଦୁଃଖ କାହାଣୀ ଜଣେଇଲି, ଆସିଲି। ଥାନା ବାଲା ବି ବହୁତ ସାହାଯ୍ୟ କରିଛନ୍ତି, ପୁଅକୁ ଖୋଜିବାକୁ, ପୁଅକୁ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ତାଙ୍କ ଡାଟା ନ ପାଇବାରୁ ସେ ପାଇଲେ ନାହିଁ। ଆଉ ତା ପରଦିନ ସକାଳକୁ ସିଏ ପୁଅ ଫୋନ୍ କଲେ ଯେ କିଡ଼ନାପ୍ କରିଛନ୍ତି, କହିଲେ, ମାଉସୀ, ଆଉ ଆପଣଙ୍କ ପୁଅକୁ ଆମେ ଠିକ୍ରେ ରଖିଛୁ, ଖାଇବା ପିଇବା ଦେଇଛୁ ଠିକ୍ରେ, ଭିଡ଼ିଓ କଲ୍ କରୁଛୁ, ଆପଣ ଦେଖନ୍ତୁ। ଆଉ ସିଏ ଯେତେବେଳେ ତୁମ ପୁଅ, ଆମେ କ'ଣ ତୁମ ପୁଅ ନୁହଁ? ତୁମେ କ'ଣ ଆମ ମା ନୁହଁ? ଆଉ ଲକ୍ଷେ ଟଙ୍କା ଧରିକି ତୁମେ ଆସ, ଥାନାରୁ କେସ୍ ଉଠେଇ ଦିଅ, ଆଉ ତୁମେ ଟଙ୍କା ଧରିଗଲେ ତୁମ ପୁଅକୁ ତୁମେ ନେଇଯିବ।
ଯେତେବେଳେ ଆପଣ ପୁଅ ଯେତେବେଳେ ଅପହରଣ ହେଇଛି ବୋଲି ଆପଣ ଜାଣିଲେ, ତାପରେ ଥାନାକୁ ଗଲେ, ଥାନା ଅଫିସର ତଦନ୍ତ କଲେ, ତାପରେ ଆପଣ ପୁଅଙ୍କୁ ଉଦ୍ଧାର କରାଗଲା। ତାପରେ ଯେତେବେଳେ ପୁଅଙ୍କୁ ଦେଖିଲେ, ସେତେବେଳେ ସମୟଟି କେମିତି ଥିଲା?
ସେତେବେଳେ ସମୟ ସାରେ ତ ମୁଁ ତ କହିପାରିବିନି ସାରେ। ସେ ପୁଅକୁ ଯେତେବେଳେ ଦେଖିଲି, ମୁଁ ଜାଣିଲି ଯେ ମୋ ପୁଅ ବଞ୍ଚିକିରି ଆଇଛି, ମୋ କୋଳକୁ ଫେରି ଆଇଛି। ଆଉ ପୁଅକୁ ଦେଖି ଅତି ଖୁସି ଆନନ୍ଦରେ ଇଏରେ କାନ୍ଦି ପକେଇଛି ମୋ ପିଲାଙ୍କୁ ଧରିକିରି। ମୋ ପୁଅକୁ ତ ଦେଖିଲି, ମୋ ପୁଅ ଯେଉଁ ମାଡ଼ ଖାଇଛି, ମୋ ପୁଅର ଯେଉଁ ଅବସ୍ଥା, ତାକୁ ତ ଦେଖିଲେ ସହି ପାରିବନି।
ଆପଣଙ୍କର ଆଶା ଥିଲା ପୁଅ ଫେରି?
ନା, ମୋର ଆଶା ନଥିଲା, ଆଶା ନଥିଲା ସାରେ। ମୁଁ କହିଲି ମୋ ପୁଅକୁ କ'ଣଟା ନେଇ କରିଦେଇ ବସିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସେଇ ମାଆର କଥା ଶୁଣୁଥିଲେ। ଯେତେବେଳେ ମାଆଟି ପୁଅକୁ ଅପେକ୍ଷା କରିଥିଲା ଘରେ, କିନ୍ତୁ ପୁଅକୁ କିଡ଼ନାପ୍ କରାଯାଇଥିବା ପୁଅ ନମ୍ବରରୁ କଲ୍ ଆସିଥିଲା ଏବଂ ପୋଲିସକୁ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କାହିଁକି ସେ ପୁଅକୁ ଅପହରଣ କରାଯାଇଥିଲା ଏବଂ ଅପହରଣ ପଛର ମୁଖ୍ୟ କାରଣ କ'ଣ ଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯେ ଅପହୃତ ଯୁବକ ଯିଏ ଜଗବନ୍ଧୁ ନାୟକ, ସେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଜଗବନ୍ଧୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ସେ ଯେଉଁ ତିନି ଜଣ ଯୁବକ ଆପଣଙ୍କୁ ଅପହରଣ କରିଥିଲେ, ତାକୁ ଆପଣ କେମିତି ଜାଣିଲେ ଏବଂ ଆପଣଙ୍କୁ କାହିଁକି ସେ ଉଠାଇ ନେଇଗଲେ?
ସିଏ ସାର୍, ଆପଣ ଯେଉଁ ମୋ ଦେଇ ଯିଏ, ତା ଦେହ ଖରାପ ଥିଲା, ମୁଁ ଗୋଟେ ଅଟୋ ବାଲାକୁ, ମୋର ଗୋଟେ ଚିହ୍ନା ଅଟୋ ବାଲା, ଭଡ଼ା ଡେଲି କରେ, ତାକୁ କହିଥିଲି ଏମିତି ଅସୁବିଧା ଅଛି, ବିଲ ବନ୍ଧା ପକି ମୋତେ ଲକ୍ଷେ 1.5 ଲକ୍ଷ ଟଙ୍କା ଦେ। ସିଏ ସେଠୁ ଜଣେ ସେ ପ୍ରଦୀପ ସାର୍ଙ୍କୁ ଠିକ୍ କରିଥିଲା ଜମି ନେବା ପାଇଁ। ଠିକ୍ କଲା ପରେ ମୁଁ ତାଙ୍କୁ ଜମି ଦିଆହେଲା, ଏଗ୍ରିମେଣ୍ଟ ହେଇଗଲା, ପଇସା ଦେଲେ, 1,20,000 ଟଙ୍କା ଦେଇଥିଲେ। ଏଗ୍ରିମେଣ୍ଟ ତାଙ୍କ ଭାଇରିଆ ସମ୍ପତ୍ତି ଯୋଗୁଁ ଗଣ୍ଡଗୋଳ ହେଇଥିଲା, ତାପରେ ହେଇପାରିଲାନି। ଏଇ 2 ଦିନ ପୂର୍ବରୁ ମୋତେ କହିଲେ ଯେ କବଲା ହେଇପାରିବନି, ଆଉ ମୋତେ ଯଦି ପଇସା 8 ଦିନ ଭିତରେ ଦିଅନ୍ତୁ, ନହେଲେ ଆଉ କବଲା କରିଦିଅନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ 25 ତାରିଖ ଦିନ ଦେଇଦେବି ପଇସା। ମୋତେ ଚାଲାକି କରି, ମୁଁ 5,000 ଟଙ୍କା କାଲି ମାଗିଥିଲି ସକାଳେ, ମୋର ଦରକାର ଥିଲା। ମୋତେ ଚାଲାକି କରିକିରି ପ୍ଲାନିଂ କରିକି ଡାକିଲେ ପଳାଶୁଣି ଛକ ଯାଏ। ପଳାଶୁଣି ଛକ ଯାଏ ମୁଁ ଗଲି, ମୋତେ ସେଠୁ ନେଇକିରି ଗଲେ ପଇସା ଦେବି, ଭାଇ ରୁମ୍କୁ ଚାଲ ପଇସା ଦେବି। ଭାଇ ରୁମ୍କୁ ଗଲା ପରେ ପଇସା ଦେଲାନି, ମୋତେ ଘରେ ପୁରେଇ ଦେଲେ। ଘରେ ପୁରେଇ 2 ଜଣ ଥିଲେ ସେ ଘର ରୁମ୍ରେ। ତା 15 ମିନିଟ୍ ବାଦ ଆଉ 5 6 ଜଣ ଆସିଲେ ଜିମ୍ ପିଲା। ଜିମ୍ ପିଲା ଆସି ମୋତେ କବାଟ ଦେଇକିରି ମାନେ ନିର୍ଧୁମ ବାଡ଼େଇଲେ, ବେଲ୍ଟ ଫେଲ୍ଟ ସବୁଥିରେ ମୋତେ ବାଡ଼େଇଲେ। ବାଡ଼େଇଲା ପରେ ଘରକୁ ଫୋନ୍ କଲି, ଘରେ ଏମିତି ଜଣାଇଲା ପରେ କହିଲେ ପଇସା ଦିଅ ନା ତମ ପୁଅକୁ ମାରି ଫୋପାଡ଼ି ଦେବୁ। ଘରେ ଏମିତି ହେଲେ ତାପରେ ସୁଇଚ୍ ଅଫ୍ କରିଦେଲେ, କାଳେ ପୋଲିସ ଟ୍ରାକିଂ କରି ଧରିବ ବୋଲି ମୋତେ ମୋବାଇଲ ସିମ୍ ନେଇକିରି ବାହାରିକି ପଳେଇଲେ।
ଯେତେବେଳେ ଜଗବନ୍ଧୁ ତମେ ଜାଣିଲ କିଡ଼ନାପ୍ ହେଇସାରିଛ, ମନରେ ଭୟ ହେଉନଥିଲା?
ବହୁତ ଡର ଲାଗୁଥିଲା। ମୋତେ ବାଡ଼ଉଥିଲେ, ମୁଁ କାନ୍ଦୁଥିଲି, ଗୋଡ଼ ଧରୁଥିଲି ତାଙ୍କର, ମୋତେ ବାଡ଼େଇ ଚାଲିଥିଲେ, ବନ୍ଧୁକ ଫନ୍ଧୁକ ସବୁ ଦେଖିକି ଚାଲିଥିଲେ ମୋତେ।
ଯେତେବେଳେ ସେ ତମକୁ ମଞ୍ଚେଶ୍ୱର ଏରିଆରୁ ଯେତେବେଳେ ପଳାଶୁଣି ପଟରୁ ଯେତେବେଳେ ତମକୁ ନେଲେ, ତାପରେ ସେମାନେ ତମକୁ କେଉଁଠିକି ନେଇକି ଗଲେ ଆଉ ସେମାନଙ୍କର ଆଚରଣ କେମିତି?
ସେ ରାତିରେ ମୋତେ ଉଠେଇ ନେଇ ପଳେଇଲେ ଗାଡ଼ିରେ। ମୋତେ ନେଲା ବେଳେ ବହୁତ ବାଡ଼େଇଲେ ମୋତେ। ବାଡ଼େଇ ବାଡ଼େଇ ନେଲା ପରେ ମୋତେ ଗୋଟେ ଜଙ୍ଗଲ ଭିତରେ ନେଇ ପକେଇଦେଲେ ବାନ୍ଧିକିରି। ସେମାନେ ଗାଡ଼ିରେ ମଦ ପିଆ ପିଇ କଲେ, ମୋତେ ରାତି ଯାକ ବାଡ଼େଇଲେ। ରାତି 2ଟା 3ଟାରୁ ମୋତେ ଛାଡ଼ିଦେଲେ। ପୁଣି 4ଟା 5:30 ହେଲେ ପୁଣି ବାଡ଼େଇଲେ ମୋତେ। ବାଡ଼େଇକି ତାପରେ ମୋତେ ଭୁବନେଶ୍ୱର ଟୋଟାଲ୍ ଏଣ୍ଟାୟାର ବୁଲେଇଲେ। କହିଲେ ପଇସା ରେଡ଼ି ହେଲା ବେଳେ ମୁଁ ତୁମକୁ ଫୋନ୍, 8ଟାରେ ଫୋନ୍ ଦେଲେ। ଭାଇକି ରେଡ଼ି କରି ଫୋନ୍ କହିଲି ମୋ ଭାଇକି, ଭାଇ ପଇସା ଯୋଗାଡ଼ କରିକି ନେଇକିରି କହିଲା ମୁଁ ଅଛି ଏଇଠି ଆସନ୍ତୁ। ବଡ଼ ବଡ଼ ପୋଲିସ ସାର୍ ମାନେ ଯାଇକିରି ମୋତେ ପଇସା ନେଇକିରି ଗଲା ପରେ ସେଠି ଆସି ଧରା ପଡ଼ିଲେ। ଧରିକି ମୋତେ ଆଣିକି ଆସିଲେ।
ଖସିବା ପାଇଁ ଆପଣ ଚେଷ୍ଟା କରିନଥିଲେ?
ମୁଁ ଖସିବାକୁ ଚେଷ୍ଟା କରିଥିଲି, ମୋତେ ବାନ୍ଧିକି ରଖିଥିଲେ ବନ୍ଧୁକ ଅଣ୍ଡରରେ। ଲୋକ ଦେଖିବେ ମାନେ ତ ଦାବି ଦେବେ, ମାନେ ଗାଡ଼ି ତଳକୁ ପାଟି ବନ୍ଦ କରିଦେବେ।
କିନ୍ତୁ ବାଟରେ ଲୋକ ଯାଉଥିବେ କି ଗାଡ଼ି ଯାଉଥିବ, PCR ଯାଉଥିବ?
PCR ଆସିଲା ବେଳେ ମୋତେ ବାନ୍ଧିକି 3 ଜଣ ଟୋଟାଲି ପାଟି ବନ୍ଦ କରି ରଖିଥିଲେ।
ଆଶା ଥିଲା ଯେ ସୁରକ୍ଷିତ ଭାବରେ ଘରକୁ ଫେରିବେ ବୋଲି?
ବହୁତ ଭାବିନଥିଲି ମରିବି ବୋଲି ଭାବିଥିଲି, ମୋତେ ମାରି ଦେଇଥାନ୍ତେ ଆଜି। ଗୋଟେ ଯେ ଟାଇମ୍ ଗୋଟେ ଦିନ ନ ପରେ ତ ମାରିକି ଯାଜପୁରରେ ପକେଇଦେବୁ। ସେ ଆଗରୁ ବହୁତ କ୍ରିମିନାଲ୍ କରିଛନ୍ତି, ତାଙ୍କ ଫଟୋ ଭିଡ଼ିଓ ଫଟୋ ତାଙ୍କ ମୋବାଇଲରେ ଅଛି, ସବୁ ଅଛି। ସାର୍ଙ୍କ ପାଖରେ ମୋବାଇଲ ସବୁ ଡିପୋଜିଟ୍ ହେଇଛି।
କହି କ'ଣ ଧମକ?
ମୁଁ ବହୁତ ଦେଉଥିଲି, ପଇସା ଦିଏ। ମୁଁ ତାଙ୍କୁ 1,20,000 ମାଗିଛି, ମୋତେ 2 ଲକ୍ଷ ଟଙ୍କା ମାଗୁଥିଲେ। 2 ଲକ୍ଷ ଦିଅ ନହେଲେ 1,70,000 ଫାଇନାଲ୍ କର, ଏଥର ମୋତେ କହୁଥିଲେ।
ନୂଆ ଜୀବନ ପାଇଲେ କେମିତି?
ବହୁତ ଖୁସି ଅଛି। ସେ ବରଗଡ଼ ଥାନାକୁ ବହୁତ ଧନ୍ୟବାଦ ଜଣାଉଛି।
ଆପଣ ଶୁଣୁଥିଲେ ଯେ ଅପହୃତ ଯୁବକ ଯିଏ ଥିଲେ ଜଗବନ୍ଧୁ ନାୟକ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ତାଙ୍କୁ ଅପହରଣକାରୀମାନେ ଅପହରଣ କରି ନେଉଥିଲେ ଏବଂ ଅପହରଣ ପରେ ତାଙ୍କ ଘରକୁ ଫୋନ୍ କରିଥିଲେ ଏବଂ 2 ଲକ୍ଷ ଟଙ୍କା ମାଗିଥିଲେ। ଏକ ଜମିଜମା ଘଟଣାକୁ ନେଇ ସେ 1,20,000 ଟଙ୍କା ଅପହରଣକାରୀଙ୍କ ଠାରୁ ଆଣିଥିଲେ ଜଗବନ୍ଧୁ, କିନ୍ତୁ ଯେତେବେଳେ ଦେଇନଥିଲେ ସେତେବେଳେ ତାଙ୍କୁ ଅପହରଣ କରି 2 ଲକ୍ଷ ଟଙ୍କା ଜାମିନ ଟଙ୍କା ମାଗିଥିଲେ ଅପହରଣକାରୀମାନେ। ଏବଂ ଘଟଣା ଯେତେବେଳେ ବରଗଡ଼ ଥାନାରେ ପହଞ୍ଚିଥିଲା, ପୋଲିସ ତଦନ୍ତ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।